ବେଡ଼ାବନ୍ଧ ଡେଭଲପମେଣ୍ଟ ପାଇଁ 25 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ଷ୍ଟାଡିୟମରେ ହଷ୍ଟେଲ କରିବା ପାଇଁ 16 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ମା ମାନଙ୍କର ସଶକ୍ତି କରିବା ପାଇଁ ମୁକ୍ତା ଯୋଜନାରେ 35 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗୋଟେ ବର୍ଷରେ। ଗୋଟେ ବର୍ଷରେ। ସିଟି ହସ୍ପିଟାଲରେ ରୂପାନ୍ତରୀକରଣ କରିବା ପାଇଁ 5Tରେ ନିଆଯାଇଛି, 8 କୋଟି ଟଙ୍କା ସେଇଠି କରାଯାଉଛି। ଏମକେସିଜିରେ କ୍ୟାନ୍ସର ସେଣ୍ଟର ପାଇଁ ପାଖାପାଖି 80 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରୁଛନ୍ତି, କୋଉ ଦ୍ୱାରା ଦକ୍ଷିଣ ଓଡ଼ିଶାରେ ଥିବା ସମସ୍ତ ଏଇଠି ଆସିପାରିବେ, ଆଉ ଭୁବନେଶ୍ୱର କି କଟକ ଯିବାକୁ ପଡ଼ିବ ନାହିଁ। ଏବଂ ଜାଗା ମିଶନରେ ପୁଣି ଥର ବିଚାର କରାଯିବ, କାହାର ବି ନାଁ ବାଦ ପଡୁଛି ପୁଣି ଥର ସର୍ଭେ କରିବା ପାଇଁ ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ, ଏଇଠି ଯିଏ ବି ପିଟିସନ ଦେଇଥିଲେ ତାଙ୍କୁ ଆପଣ ଚେକ୍ କରିବେ। ରିଙ୍ଗ ରୋଡ ରତ୍ନାପୁର, ହଳଦିଆପଦର ଏବଂ କୁକୁଡ଼ାହାଣ୍ଡି ରିଙ୍ଗ ରୋଡ ପାଇଁ 180 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏଇଟା ଆସନ୍ତା ବର୍ଷ ଡିସେମ୍ବର ମାସ ସୁଦ୍ଧା ସରିଯିବ। ଗ୍ରାମକନ୍ଦା ପରମ୍ବୋକରେ ବ୍ରହ୍ମପୁର ଟାଉନରେ ପାଖାପାଖି 5000 ପରିବାର ବେନିଫିଟ ପାଇଛନ୍ତି ଏବଂ ତାଙ୍କର ଆନୁଆଲ ତାଙ୍କର ସାଲାମି ଯୋଉ ବି ଥିଲା, 20% ସାଲାମି ଥିଲା, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2% କରିଛନ୍ତି, କୋଉ ଦ୍ୱାରା ଆପଣମାନେ ଉପକୃତ ପାଇବେ। ମୁଁ ଏତିକି କହିବାର ଥିଲା। ଏ ଛଡ଼ା ବ୍ରହ୍ମପୁରରେ ଥିବା ସବୁ ହାଇସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। ପ୍ରାଇଭେଟ ସ୍କୁଲରେ ଯୋଉ ବି ସୁବିଧା ପାଇବେ, ପ୍ରାଇଭେଟ କଲେଜରେ ଯୋଉ ବି ସୁବିଧା ପାଇବେ, ସେଇଟା ସରକାର ସ୍କୁଲରେ ବି ପାଇବେ। ଆଉ ଆମ ପିଲା ଛୁଆ ଭଲ ଭାବରେ ପାଠ ପଢ଼ିକି ବଡ଼ ମଣିଷ ହେଇପାରିବେ, ସେମାନେ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ ଏବଂ ସ୍ୱପ୍ନକୁ ସାକାର କରିପାରିବେ। ଆହୁରି ଗୋଟେ ଖୁସି ଖବର, 2 ଦିନ ଆଗରୁ ଆକ୍ମି ଗୋଟେ ବହୁତ ବଡ଼ା କମ୍ପାନୀ ଅଛି, ସେ ଏଠି ଟାଟା SEZ ଭିତରେ ଗୋଟେ ବହୁତ ବଡ଼ା କାରଖାନା କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ କାରଖାନା, ହାଇଡ୍ରୋଜେନ, ଗ୍ରୀନ୍ ହାଇଡ୍ରୋଜେନ କରିବା ପାଇଁ ଦସ୍ତଖତ କରିଛନ୍ତି, କୋଉଥିରେ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ। 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଏବଂ 4000 ଏମ୍ପ୍ଲୟମେଣ୍ଟ ପାଇବେ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 4000 ଲୋକ ପାଇବେ। ଏ ଛଡ଼ା ଆବଡ଼ା ବୋଲିକି ଆହୁରି ଗୋଟେ କମ୍ପାନୀ ଅଛି, ସେଇଟା 14,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, 3000 ଲୋକ ଉପକୃତ ପାଇବେ। ଏମିତି ପାଞ୍ଚ ଛଅଟା କମ୍ପାନୀ ଏବେ ଦସ୍ତଖତ କରିଛନ୍ତି। ଆଶା କରିବା ଏ ସବୁ ଯଦି ଆସିଯିବ ତାହେଲେ ପାଖାପାଖି 40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସିବ ଗଞ୍ଜାମରେ, 40,000 କୋଟି ଟଙ୍କା, ଏବଂ ପାଖାପାଖି 10,000 ଲୋକ ସେଇଥିରେ ନିଯୁକ୍ତି ପାଇବେ। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ଆପଣମାନେ ଜାଣିଛନ୍ତି। ବ୍ରହ୍ମପୁର ଆସିଲେ ସେ ବହୁତ ଖୁସି ହେଇକି ଯାଆନ୍ତି ସବୁବେଳେ। ଆପଣମାନଙ୍କର ଯୋଉ ବି ସମସ୍ୟା ଅଛି, ଆପଣ ବିଶ୍ୱାସ କରନ୍ତୁ, ଆମେ ପ୍ରଶାସନ ଜରିଆରେ ଆଉ ସରକାରଙ୍କର ଯୋଉ ବି ସହଯୋଗ ଦରକାର ପଡ଼ିବ ସେଇଟା ବି କରାଯିବ। ଆପଣ ଖୁସି ଖବର ପାଇବେ। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ, ନମସ୍କାର।